ତେବେ ପୂର୍ବ ଭିଡ଼ିଓରେ ଶ୍ୟାମ ଭାଇ ଆପଣଙ୍କୁ ବଦ୍ରି ବିଷୟରେ ଡିଟେଲ୍ସ କହିଥିଲେ। ଆଜି ତାପରେ ଯେଉଁ ଚଢ଼େଇକୁ ନେଇକି ବେଶୀ ଡିମାଣ୍ଡ ରହୁଛି, ଲୋକ ବହୁତ ଅଧିକ ରଖୁଛନ୍ତି, ତା ବିଷୟରେ ଇନଫର୍ମେସନ୍ କମ୍ ଅଛି, ଆଜି ଆପଣଙ୍କୁ ଶ୍ୟାମ ଭାଇ କହିବେ, ସେଇଟା ହେଉଛି ଫିଞ୍ଚ। ଆପଣମାନେ ଠିକ୍ ଶୁଣିଲେ। ତେବେ ଫିଞ୍ଚକୁ ନେଇକି ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ଆଶା ଲାଗୁଛି ତାହା ସବୁ କ୍ଲିୟର ହେଇଯିବ। ତେବେ ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଦେଖନ୍ତୁ, ଆଉ ଆଗକୁ ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ତେବେ ଶ୍ୟାମ ଭାଇଙ୍କୁ ଆଉ ଥରେ ଓଡ଼ିଆ ପେଟ୍ ଦୁନିଆକୁ ସ୍ୱାଗତ କରୁଛି। ତେବେ ଯଦି କହିବା ଆମର ଯେଉଁ ଫିଞ୍ଚ ଅଛି ତା ବିଷୟରେ ଟିକେ ଆପଣମାନେ କୁହନ୍ତୁ। ଯେଉଁ ଫିଞ୍ଚ ଆମର ଯଦି କହିବା ସାଧାରଣତଃ ମାନେ ତା ସାଇଜ୍ ହଉ କିମ୍ବା ତାର ଏଜ୍ ହଉ କିମ୍ବା ତାକୁ ଆମେ ଯଦି ଗୋଟେ ଯେଉଁମାନେ ଏକ୍ଜିଷ୍ଟିଂ ରଖିଛନ୍ତି ତାକୁ କ'ଣ କ'ଣ ଆମେ ଖାଇବାକୁ ଦେଇପାରିବା, ସେ ବିଷୟରେ ଟିକେ ଧାରଣା ଦେଇଦିଅନ୍ତୁ ଏଠି।
ଆପଣଙ୍କର ଫିଞ୍ଚ ମାନେ ଫିଞ୍ଚ ହେଉଛି ପୃଥିବୀର ସବୁଠାରୁ ମ୍ୟାକ୍ସିମମ୍ ଭେରାଇଟି ଥିବା ଗୋଟେ ଗ୍ରୁପ୍ର ଚଢ଼େଇର ନାଁ। 5000ରୁ ଅଧିକା ଭେରାଇଟି ଅଛନ୍ତି। ତେବେ ଆମର ଓଡ଼ିଶା ମାର୍କେଟରେ ପ୍ରାୟ 7 8ଟା 10ଟା ଭେରାଇଟି ବିକ୍ରି ହେଉଛି। ଜେବ୍ରା ଫିଞ୍ଚ ହେଲା ତା ଭିତରେ ମୋଷ୍ଟ ପପୁଲାର ଆଉ କମନ୍। ଆଜିକାଲି Gouldian finch, long tail finch, star finch, cutthroat finch, owl finch ଏତିକି, ଆଉ ବେଙ୍ଗଲି ଫିଞ୍ଚ, ଏତିକି ଫିଞ୍ଚ ଆସିଲାଣି। ଏସବୁ ଭିତରେ ବେଙ୍ଗଲି ଫିଞ୍ଚକୁ ଛାଡ଼ିଲେ ଅନ୍ୟ ସବୁଗୁଡ଼ାକ ହେଉଛନ୍ତି ଅରିଜିନାଲ୍ ଭେରାଇଟି। କେବଳ ବେଙ୍ଗଲି ଫିଞ୍ଚ ଗୋଟେ ଚଢ଼େଇ ଯେଉଁଟା ହାଇବ୍ରିଡ଼ ଚଢ଼େଇଟା, ତାକୁ ଚାଇନାରେ ହାଇବ୍ରିଡାଇଜେସନ୍ କରାହେଇଛି। ତେବେ କମନ୍ ଜିନିଷ ହେଉଛି ଯେଉଁଟା ଜେବ୍ରା ଫିଞ୍ଚ, ବହୁତ ଛୋଟିଆ ଚଢ଼େଇଟେ। ଆଉ ଜେନେରାଲି ଫିଞ୍ଚ ମାନଙ୍କର ଲାଇଫ୍ ସ୍ପାନ୍ଟା ସବୁଠୁ କମ୍, 7 ବର୍ଷ। ତ ତା ଭିତରେ ସେମାନେ ଆଡଲ୍ଟ ଜଲ୍ଦି ହୁଅନ୍ତି, ସବୁଠାରୁ ଫାଷ୍ଟେଷ୍ଟ ଅଣ୍ଡା ଦିଅନ୍ତି। ଏମାନେ ଅଣ୍ଡା ଦେଇକିରି 12ରୁ 15 ଦିନ ଭିତରେ ଛୁଆ ଫୁଟେଇ ଦିଅନ୍ତି,
ମାନେ 2 ସପ୍ତାହ ଭିତରେ।
ବିଭିନ୍ନ ଭେରାଇଟିର ସେଇଟା ଫରକ କରିବ। ଆଉ ଆପଣଙ୍କର 20ରୁ 25 ଦିନ ଭିତରେ ତାଙ୍କ ଛୁଆ ରେଡ଼ି ହେଇଯାଆନ୍ତି ଉଡ଼ାଉଡ଼ି କରିକି ଖାଇ ଶିଖିବା ପାଇଁ।
ବାପାରେ,
କିନ୍ତୁ ଏଇଟା ଶୁଣିବା ପାଇଁ ଯେମିତି ସୁବିଧା ଲାଗିଲା, ଏଟାର ବ୍ରିଡ଼ିଂଟା ସେତେ ସୁବିଧା ନୁହଁ। ଫିଞ୍ଚ ଆମର ଅଭିଜ୍ଞତାରେ ମୁଁ କହୁଛି, ପ୍ରାୟ ଏ ଚଢ଼େଇ ଗୁଡ଼ାକ ଭାରି ଯେହେତୁ ଭୟାଳୁ ଚଢ଼େଇ, ଛୋଟ ଚଢ଼େଇ, ଯେଉଁମାନଙ୍କୁ ବ୍ରିଡ଼ କରିବା ପାଇଁ ଚାହାନ୍ତି ଏମାନଙ୍କର ଗୋଟେ ମୁଖ୍ୟ ଶତ୍ରୁ ହେଉଛି ମୂଷା। ସବୁ ଚଢ଼େଇଙ୍କର ଶତ୍ରୁ ଗୁଡ଼ାକୁ ମୁଁ ଏବେ କହିଦେଉଛି, ଯେମିତି ନେଉଳ, ସାପ, ଚୁଚୁନ୍ଦ୍ରା, ବାଜ, ପେଚା, ମୂଷା, ଏତିକି ଆଟାକ୍ କରିପାରିବେ। କିନ୍ତୁ ଜେନେରାଲି ସବୁ ଚଢ଼େଇ ଗୁଡ଼ାକ ରାତି ହେଲେ ବସାରେ ରହିଯାଆନ୍ତି। ଏ ଫିଞ୍ଚର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଯେତେବେଳେ ରାତି ହେବ ବସାରେ ଅଛି, ମୂଷା ଆସିଲା, ସେ ବସାରୁ ବାହାରିକି ଉଡ଼ିବ, ଆଉ ସେ ସୁବିଧାରେ ମୂଷା ଦ୍ୱାରା ଆଟାକ୍ ହେଇଯାଏ। କାହାର ପଞ୍ଜୁରୀ ଭିତରେ ପଶିକି ମାରିଦିଅନ୍ତି, କାହାର ପଞ୍ଜୁରୀ ବାହାରେ ଥାଇକି ମାରିଦିଅନ୍ତି। ତ ଯାହା ବି ହଉ, ଯେଉଁମାନେ ଆମର ରଖିବା ପାଇଁ ଲୋକ ଯଦି ସେମାନେ ଏମାନଙ୍କଠୁ ରକ୍ଷା କରିକିରି ତାଙ୍କୁ ଗୋଟେ ଭଲ ପରିବେଶ ଦେଇପାରିଲେ ଯେଉଁଥିରେ ବ୍ରିଡ଼୍ କରିପାରିବେ, ତାଙ୍କର ଆମେ ଆଗେ ଖାଦ୍ୟକୁ ପଳେଇବା। ଯେହେତୁ ସେଇଟା ଛୋଟ ଚଢ଼େଇ, ସେ ସବୁବେଳେ ଛୋଟ ଦାନାକୁ ପସନ୍ଦ କରେ ଆପଣଙ୍କର। ତେଣୁ ମୁଖ୍ୟତଃ ସେ ଛୋଟ ଦାନା ଭିତରେ ଆମର ଯେଉଁ ଚିନା ଦାନା ଅଛି, ତାର ଗୋଟେ କାଙ୍ଗନି ଦାନା ଫର୍ମ ଅଛି। ଯେମିତି ଅର୍ଡ଼ିନାରୀ ଚିନାର ଗୋଟେ କାଙ୍ଗନି ଦାନା ଅଛି, କଲର୍ ଏକା, ସେମିତି ନାଲି ଚିନାର ଗୋଟେ କାଙ୍ଗନି ଦାନା ଅଛି, ସେମିତି କଳାର ଗୋଟେ କାଙ୍ଗନି ଦାନା ଅଛି। ଏବଂ ଏଇ ଯେଉଁ ନାଲି ଚିନା, ଧଳା ଚିନା, ହଳଦିଆ ଚିନା, କଳା ଚିନା, ନର୍ମାଲ ଚିନା, ଆଉ ଆପଣଙ୍କର କାଙ୍ଗନି ଦାନା, ଏସବୁର ମିକ୍ସ, ଆଉ ନାଇଜର ଆଉ କ୍ୟାନେରୀ ସିଡ୍, ଏଇ ମିକ୍ସଚରଟା ହେଉଛି ଫିଞ୍ଚ ମାନଙ୍କର ହେଲା ସବୁଠୁ ଇଏ। ଆଉ ଫିଞ୍ଚ ମାନେ ଅଦର କିଛି ଖାଇପାରନ୍ତିନି, ଯେମିତି ଅଲଗା ଚଢ଼େଇଙ୍କର ବହୁତ ଜିନିଷ ଅଛି, ସେଥିପାଇଁ ତାଙ୍କୁ ଏଇ ଦାନାରେ କେବେ କମି କରିବା ଉଚିତ ନୁହଁ। ଖାଇବେ ଶାଗ ଚୁନ ଚୁନ କରିକି କାଟିକି ଦେଲେ ଖାଇବେ। ଆଉ ଏମାନେ ନେଚରରେ ଇନସେକ୍ଟ ଇଟର, ପୋକ ଜୋକ ଖାଆନ୍ତି। ତ ଆମର ପୋକ ଜୋକ ଗୋଟେ ଲୋକ ସହଜରେ ତ ପାଇବନି, ତେବେ ବି ଆମର କାଇ ଅଣ୍ଡା ବଜାରରେ ବିକ୍ରି ହୁଏ, ଓଡ଼ିଶାରେ କେଉଁଝର ଜିଲ୍ଲାରେ ବିକ୍ରି ହୁଏ, କଳାହାଣ୍ଡିରେ ବିକ୍ରି ହୁଏ, ଏବେ ଆମର ଭୁବନେଶ୍ୱରରେ ବି ସପ୍ତାହରେ ଗୋଟେ ଦିନ ମିଳୁଛି, କିଛି ଲୋକମାନେ ବି ତାକୁ ଖାଆନ୍ତି କାଇ ଅଣ୍ଡା। ଯଦି ସିଏ ବି ନାହିଁ, ଆପଣଙ୍କର ଅଣ୍ଡାର ଯେଉଁଟା କେଶର, ତାକୁ ଏଗ୍ ଫୁଡ଼୍ ପ୍ରିପେୟାର କରିକି ଜଣେ ଦେଇପାରିବ। ଏଗ୍ ଫୁଡ଼୍ ଆଜିକାଲି ଗୁଗୁଲରେ ବହୁତ ଜାଗାରେ ଦେଖିବାକୁ ମିଳୁଛି, ତେବେ ମୁଁ ବି କହିଦେଉଛି, ମକା ଗୁଣ୍ଡ ବା ବିସ୍କୁଟ ଗୁଣ୍ଡ ଆଉ ସେଇ କେଶରକୁ ମିଶେଇକିରି ଦେଲେ ସେ ଖାଇବେ, କାହିଁକିନା ତାଙ୍କର ଟିକେ ଦରକାର।
ମାନେ କଞ୍ଚା ତାକୁ ଗୋଳେଇକି?
କଞ୍ଚା ନାହିଁ, ସିଝା ଅଣ୍ଡାର କେଶର, ତା ଦେହରେ ବିସ୍କୁଟ ବା ମକା ଗୁଣ୍ଡ କିଛି ପକେଇକିରି ତାଙ୍କୁ ଦେଲେ ସେମାନେ ଖାଇବେ। କିନ୍ତୁ ଏଇ ଖାଇବା ବିଷୟରେ ଗୋଟେ ଜିନିଷ ହେଉଛି ଯେ ଯେଉଁ ଚଢ଼େଇର ଅଭ୍ୟାସ ନଥିବ, ଯାହାକୁ କେବେ ଦିଆଯାଇ ନାହିଁ, ହୁଏତ ଦେଲେ ସେ ଖାଇବନି। ଆଉ ଜେନେରାଲି ପିମ୍ପୁଡ଼ି ଲାଗିଯାଆନ୍ତି, ପିମ୍ପୁଡ଼ି ତାକୁ ଖାଇବାକୁ ଆସିକି ଚଢ଼େଇକି ବି ଖାଇ ଆଟାକ୍ କରନ୍ତି। ତ ସେଥିଲାଗି ତାକୁ ଦେଇକିରି ଅଭ୍ୟାସ କରାଇବା ଦରକାର, ଯେଉଁଟା ବ୍ରିଡ଼ିଂ ପାଇଁ ଟିକେ ସୁବିଧା। ଆଉ ସିଏ ଯେମିତି ଗଜାମୁଗ ବୁଟ ସେତେ ଭଲରେ ଖାଇପାରିବେନି, ଯେହେତୁ ଥଣ୍ଟଟା ଛୋଟ। ଦାନା ଆଉ ଏଇ ଯେଉଁ ଆପଣଙ୍କର ଏଗ୍ ଫୁଡ଼୍ ଆଉ କ୍ୟାଲସିୟମ୍ ସେମାନଙ୍କର ବି ଦରକାର, ଯେଉଁଟା କଟଲ ଫିସ୍ ବୋନ୍ ଦେଇପାରିବେ, ଆପଣଙ୍କର ପାଣିରେ ବି ଲିକ୍ୱିଡ଼ କ୍ୟାଲସିୟମ୍ ଦେଇପାରିବେ। ଏମାନଙ୍କର ବସା କାଠ ବକ୍ସ ନୁହେଁ କିମ୍ବା ମାଟି ହାଣ୍ଡି ନୁହେଁ, ଏମାନଙ୍କର ହେଉଛି ବାଉଁଶ ପାଛିଆ। ବାଉଁଶର ହେଇପାରିବ, କାଇଁସର ହେଇପାରିବ, ଆପଣଙ୍କର ଜାଲି ପ୍ଲାଷ୍ଟିକ୍ ପାଛିଆ ବି ହେଇପାରିବ। ଏମାନଙ୍କୁ ନଡ଼ିଆ କତା ଭଳିଆ ଫାଇବର ଜିନିଷ କିଛି ଦେଲେ ମାନେ ସୁନ୍ଦର ବସା ବନାନ୍ତି। ଆଉ ତା
ଯଦି ଆମେ ରଖିଦେବା, ସିଏ ନେଇକି କରିବେ।
ହଁ, ଆମେ ପଞ୍ଜୁରୀରେ ଯଦି ତାକୁ ପକେଇଦେବା, ସେମାନେ ନେଇକିରି ବସା ବନେଇବେ, ତାଙ୍କ ବସାରେ ପୁରେଇବା କିଛି ଦରକାର ନାହିଁ। କିନ୍ତୁ ଯେମିତି ମଣିଷ ପ୍ରକୃତି ଭିନ୍ନ ଭିନ୍ନ, ସେମିତି ସବୁ ଚଢ଼େଇଙ୍କ ପ୍ରକୃତି ଭିନ୍ନ ଭିନ୍ନ। କିଏ କିଏ ଥାଆନ୍ତି ବସା ବନାନ୍ତି, କିଏ କିଏ ଥାଆନ୍ତି ବସା ବନାନ୍ତିନି, ସେମାନେ ଡାଇରେକ୍ଟ ବି ଅଣ୍ଡା ଦେଇଦିଅନ୍ତି। କିନ୍ତୁ ଫିଞ୍ଚ ବହୁତ ଅଧିକା ଅଣ୍ଡା ଦିଏ। ଅଲ୍ଟିମେଟଲି କୁ ଯିଏ କମର୍ସିଆଲି ଚାଷ କରିବା ପାଇଁ ଚାହିଁବ, ସେ ଯଦି 100ଟା ଅଣ୍ଡା ଦେଖିବ, ତାହେଲେ ତାକୁ ଛୁଆ ବଡ଼ ହେଇକି ବିକ୍ରି କଲା ବେଳକୁ 30ଟାରୁ ଅଧିକା ସେ ପାଇବନି। ଏମାନଙ୍କର ଛୁଆ ମରିବା ସଂଖ୍ୟା, ଅଣ୍ଡା ଖରାପ ହେବା ସଂଖ୍ୟା ବହୁତ ଅଧିକା। ସେଇ ହିସାବରେ ଅଣ୍ଡା ଦେଖିକି ବହୁତ ଲୋକ ଖୁସି ହେଇଯାଆନ୍ତି, ସେଇ ହିସାବରେ ସେମାନେ ଛୁଆ ପାଆନ୍ତିନି। କିନ୍ତୁ ତା ଦେହରେ ବି ଜଣେ କମର୍ସିଆଲି ଲାଭ ପାଇପାରିବ, ଅସୁବିଧା କିଛି ନାହିଁ। ଏଇଟା ହେଉଛି ଜେବ୍ରା ଫିଞ୍ଚ ବିଷୟରେ। ଆମେ ଯଦି ନେକ୍ସଟ ଲେଭେଲକୁ ଯିବା, ମୋଷ୍ଟ ପପୁଲାର ଫିଞ୍ଚ ହେଉଛି ଗୋଲ୍ଡିଆନ୍ ଫିଞ୍ଚ। ଆଉ ଗୋଟେ ବେଶୀ ପପୁଲାର ତ ନୁହଁ, ବେଙ୍ଗଲି ଫିଞ୍ଚ ଅଛି। ବେଙ୍ଗଲି ଫିଞ୍ଚ ଯେମିତିକି ମୁଁ କହିଲି ଗୋଟେ ହାଇବ୍ରିଡ଼ ଫିଞ୍ଚ, ତାର ଗୋଟେ ବିଶେଷ କ୍ୱାଲିଟି ଅଛି ଯେ ତାର ମାଇ ଅଣ୍ଡା ଚିହ୍ନିବା କଷ୍ଟ, କିନ୍ତୁ ସେ 2ଟା ଅଣ୍ଡା ଥାଉ କି 2ଟା ମାଇ ଥାଉ, ତାକୁ ଗୋଟେ ଆଉ ଗୋଟେ ଫିଞ୍ଚର ଅଣ୍ଡା ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଉଷୁମେଇବା ଆରମ୍ଭ କରିଦେବ, ସିଏ ଅଣ୍ଡା ଦେଇଥାଉ ବା ନ ଦେଇଥାଉ। ତାକୁ ଆମେ କହୁ ଫୋଷ୍ଟର ପ୍ୟାରେଣ୍ଟ। ଗୋଲ୍ଡିଆନ୍ ଫିଞ୍ଚ ମାନେ ଅଣ୍ଡା ଦେଇକିରି ଅଣ୍ଡା ଉଷୁମାନ୍ତିନି। ଗୋଲ୍ଡେନ୍, ଲଙ୍ଗଟେଲ୍, ଷ୍ଟାର ଏମାନେ ସାଧାରଣ ଭାବରେ ଉଷୁମାନ୍ତିନି, ଏକ୍ସେପସନାଲି କେଉଁ କେଉଁ ପେୟାର ଉଷୁମଉଥିବ। ତ ଏମାନଙ୍କ ଅଣ୍ଡାଟା ନେଇକିରି ବେଙ୍ଗଲି ଫିଞ୍ଚକୁ ଦେଲେ ସିଏ ଉଷୁମେଇକି ଫୁଟେଇବ। ତ ଏଠି ବ୍ରିଡ଼ରମାନଙ୍କ ପାଇଁ ଗୋଟେ ଜିନିଷ ହେଉଛି, ଯଦି ଜଣେ ଗୋଟେ ପଞ୍ଜୁରୀରେ 10ଟା ବେଙ୍ଗଲି ଫିଞ୍ଚ ଛାଡ଼ିଦେବ ଆଉ ଗୋଟେ ଅଣ୍ଡା ନେଇକି ଥୋଇଦେବ ବସାରେ, ତାହେଲେ ସେ 10 ଜଣ ଯାକ ବେଙ୍ଗଲି ଫିଞ୍ଚ ଯାଇକିରି ଉଷୁମେଇବେ, ଯାହାଫଳରେ କି ସେ ଅଣ୍ଡାଟା ଅଧିକା ଗରମରୁ ଫୁଟିବନି। ତ ଏ ଯେଉଁ କଷ୍ଟଲି ଫିଞ୍ଚ ଗୁଡ଼ାକ ଅଛି, ମାନେ ଯେମିତି long tail, golden, star, owl finch, cutthroat finch, ଯଦି ୟାଙ୍କ ବ୍ରିଡ଼ିଂ ଜଣେ କରିବା ପାଇଁ ଚାହୁଁଛି, ତାହେଲେ ବେଙ୍ଗଲି ଫିଞ୍ଚ ଧରି ନିଅନ୍ତୁ ଗୋଟେ ପେୟାର ପାଇଁ 4 ହଳ ବେଙ୍ଗଲି ଫିଞ୍ଚ ଇଣ୍ଡିଭିଜୁଆଲ କେଜ୍ରେ ରଖିବ। ଜଣେ ଅଣ୍ଡା ଦେଲା, ଜଣକୁ 4ଟା କି 5ଟା ଦେଲା, ଆଉ ଜଣେ ଅଣ୍ଡା ଦେଲା, ଜଣକୁ 4ଟା କି 5ଟା, ଆ ଦେହରେ ଭଲ ରେଜଲ୍ଟ ପାଇବ।
ମାନେ ଜଣେ ବେଙ୍ଗଲି ଫିଞ୍ଚ 4ଟା 5ଟା ଅଣ୍ଡା ଫୁଟେଇ ପାରିବ ଉଷୁମ କରିକି?
ହଁ।
ସେଇଟା ମାନେ ବ୍ୟାକଅପ୍ ପାଇଁ ରଖିଥିବେ ନା?
ହଁ।
କାରଣ ତା ମା ବାପା ବି ରହୁଛନ୍ତି, ସିଏ ଯଦି ଆମେ କହିବା ଜେନେରାଲ ଲୋକ ଜାଣିବାକୁ ଚାହେଁ, ତା ମା ବାପା ବି ନିଜ ଅଣ୍ଡା ଫୁଟେଇ ପାରିବେନି ଯଦି କହିବା ଫିମେଲ୍?
ନାଇଁ, ଏଇ ଯେଉଁ କଷ୍ଟଲି ଫିଞ୍ଚ 100ରେ 95 96 ପେୟାର ଫୁଟେଇବେ ନାହିଁ।
ମାନେ ହଁ, ମାନେ ଚାନ୍ସେସ୍ ହେଉଛି ଫୁଟେଇବେନି। ତେଣୁ ବ୍ୟାକଅପ୍ ପାଇଁକା ଆପଣମାନେ ଯଦି ବେଙ୍ଗଲି ଫିଞ୍ଚ ଆଣି ରଖୁଛନ୍ତି, ବହୁତ ଏମିତି ଇନଫର୍ମେସନ୍ ଆପଣ ପାଇବେନି କୌଣସି ବି ଜାଗାରୁ, ସାର୍ ଯେମିତି ଆପଣଙ୍କୁ କହୁଛନ୍ତି। ତେବେ ଯେମିତି ସାର୍ ଆପଣଙ୍କୁ ଏମିତି ଇନଫର୍ମେସନ୍ ଯେଉଁ ଦେଉଛନ୍ତି, ଯେଉଁଟାକି ଆପଣମାନେ ଇଣ୍ଟରନେଟ୍ରେ ତ ପାଇବେନି। ଆଉ ଯଦି କହିବା, ସାର୍ ଯେହେତୁ ନିଜେ ଷ୍ଟଡି କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତାଙ୍କ ଅଭିଜ୍ଞତା ଏକ୍ସପିରିଏନ୍ସ ଏଠି ସେୟାର କରୁଛନ୍ତି ବର୍ଷ ବର୍ଷ, ଯାହାଫଳରେ ଆପଣଙ୍କୁ ଏତେ ବଢ଼ିଆ ଯଦି କହିବା ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମିଳିପାରୁଛି। ତଥାପି ଯଦି ଆପଣମାନେ ଫିଞ୍ଚ ବିଷୟରେ ଆଉ ଟିକେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠି ଆପଣଙ୍କୁ ଆମେ କିଛିଟା ଏଠି ବହି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବାକୁ ଜୁମ୍ କରିକି ଏ ବହି ଗୁଡ଼ିକ। ଆପଣମାନେ ବର୍ତ୍ତମାନ ସମୟରେ ଯଦି କହିବା ଫିଞ୍ଚ ମାନଙ୍କ ପାଇଁ ସବୁଠୁ ବଢ଼ିଆ ବହି ରହୁଛି। ଏଥିରେ ଆପଣଙ୍କୁ ଆହୁରି କେତେ କେତେ ପ୍ରକାର ଫିଞ୍ଚ ଅଛି ତା ବିଷୟରେ ଆପଣମାନେ ଡିଟେଲରେ ଜାଣିପାରିବେ। ଇଏ ଗୋଟେ ବହି ରହୁଛି ଆପଣଙ୍କର, ଏଠି ଗୋଟେ ବହି ରହୁଛି। ଆପଣ ନାଁ ମଧ୍ୟ ଏଠୁ ଦେଖିପାରିବେ, ଯଦି କ୍ୟାମେରା ଦେଖାଉଥିବ ଏଠୁ ଦେଖିପାରିବେ। ଆଉ ଏଗୁଡ଼ିକ ମଧ୍ୟ ଆପଣମାନେ ପଢ଼ିପାରିବେ, ଯାହାଫଳରେ ଆପଣଙ୍କ ଯେଉଁ ଆହୁରି ଉତ୍ସୁକତା ଅଛି, କ୍ୟୁରିଓସିଟି ଅଛି ଫିଞ୍ଚ ମାନଙ୍କୁ ନେଇକି, ସେଗୁଡ଼ିକ ସବୁ ସନ୍ଦେହ ଦୂର ହେଇପାରିବ। ଆଉ ସାର୍ ଏଗୁଡ଼ିକ ସବୁ ବହି ରଖୁଛନ୍ତି, ଯାହାଫଳରେ ଆପଣଙ୍କୁ କିଛି ଅସୁବିଧା ହେବନି ଆଉ ଏଠି ଆପଣଙ୍କୁ ଡିଟେଲ୍ଡ ଇନଫୋ ମିଳିପାରିବ। ତେବେ ଯେମିତି ଆପଣଙ୍କୁ ମୁଁ ବହି ବିଷୟରେ ଏଠି କହିଲି, ତାପରେ ଆଉ ଗୋଟେ ବହୁତ ହି ବଢ଼ିଆ ଭାଇଟାଲ ଇନଫର୍ମେସନ୍ ଆସୁଛି ଯେ ଫିଞ୍ଚର ମେଲ୍ ଫିମେଲ୍ ସେ ବିଷୟରେ କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍, ସାର୍ ଏଠି ଆପଣଙ୍କୁ କହିବି।
ଆପଣଙ୍କର ମେଲ୍ ଫିମେଲ୍ ସବୁ ଭେରାଇଟିର ଟିକେ ଟିକେ ଅଲଗା ରହିବ। ମୋଟାମୋଟି ଆପଣଙ୍କର ଯଦି ଜେବ୍ରା ଫିଞ୍ଚକୁ ଦେଖିବା, ଜେବ୍ରା ଫିଞ୍ଚରେ ବି କଲର୍ ଡିଫରେନ୍ସ ଅଛି 4-5ଟା। ଆମର ଗୋଟେ ଥାଏ ଅର୍ଡ଼ିନାରୀ ଜେବ୍ରା ଫିଞ୍ଚ, ଗୋଟେ ହେଲା ହ୍ୱାଇଟ୍ ଜେବ୍ରା ଫିଞ୍ଚ, ଗୋଟେ ଫନ୍ ଜେବ୍ରା ଫିଞ୍ଚ, ଗୋଟେ ଚେଷ୍ଟନଟ୍ ଜେବ୍ରା ଫିଞ୍ଚ। ଏ ସମସ୍ତଙ୍କର ମେଲ୍ ଫିମେଲ୍ ଭିତରେ ଗୋଟେ କମନ୍ କାଟାଗୋରୀ ହେଉଛି ମେଲ୍ର ଥଣ୍ଟଟା ଟିକେ ଡିପ୍ କଲର୍ ରହିବ ଆଉ ଫିମେଲ୍ର ଥଣ୍ଟଟା ଟିକେ ଫିକା କଲର୍ ରହିବ। ବଟ୍ ଚଢ଼େଇଟା ଯଦି ଆଡଲ୍ଟ ହେଇଥାଏ, ଛୁଆରେ ଏଇଟା ଜଣାପଡ଼ିବନି, କାହିଁକିନା ଛୁଆରେ ସମସ୍ତଙ୍କ ଥଣ୍ଟ ହିଁ ଫିକା ରହିବ।
ଜଣାପଡ଼ିବନି।
କିନ୍ତୁ ଯେଉଁଟା ଅର୍ଡ଼ିନାରୀ ଜେବ୍ରା ଫିଞ୍ଚ ଆଉ ଯେଉଁଟା ଫନ୍ ଜେବ୍ରା ଫିଞ୍ଚ, ଯେଉଁଟା ଚେଷ୍ଟନଟ୍ ଜେବ୍ରା ଫିଞ୍ଚ, ଏମାନେ ଗୋଟେ ଏକ୍ସଟ୍ରା କ୍ୟାରେକ୍ଟର ଥାଏ, ଗାଲରେ ଗୋଟେ କମଳା ରଙ୍ଗର ପ୍ୟାଚ୍ ଥାଏ। ସେଟା ହେଲା କେବଳ ମେଲ୍ର, ଫିମେଲ୍ର ରହିବନି। ଆଉ ଫିମେଲ୍ର ଠିକ୍ ସେ ପ୍ୟାଚ୍ ପାଖାପାଖି ଗୋଟେ ଲମ୍ବା କଳା ଗାର ଥାଏ। ଆଉ ଏଇଟା ହେଲା ଜେବ୍ରା ଫିଞ୍ଚ ଉପରେ।
ଏଠି ମୁଁ ବ୍ରିଡରମାନଙ୍କୁ କହିବା ପାଇଁ ଚାହିଁବି ଯେ ଏମାନଙ୍କର ବି ଗୋଟେ ମେଲ୍ ଗୋଟେ ଫିମେଲ୍, ଏମାନେ ଗୋଟେ ମେଲ୍ରେ ଚାରିଟା ଫିମେଲ୍ ଏମିତି ହେଇପାରିବ ନାହିଁ।
ଇଣ୍ଡିଭିଜୁଆଲ।
ଆପଣଙ୍କର ଗୋଲ୍ଡିଆନ୍ ଫିଞ୍ଚ ହେଉଛି ବହୁତ କଲରଫୁଲ୍, ତାଙ୍କର ବି ଚିହ୍ନିବାଟା ବହୁତ ସହଜ, କିନ୍ତୁ ଆଡଲ୍ଟ ହେଲେ ଏଠି ଜାଣିବାର ବିଷୟ ହେଉଛି ଯେ ଗୋଲ୍ଡିଆନ୍ ଫିଞ୍ଚଟା ଆଡଲ୍ଟ ହେବା ପାଇଁ ହିଁ ବର୍ଷେ ସମୟ ନିଏ। ତେଣୁ ଛୁଆବେଳୁ ସବୁ ଗୋଲ୍ଡିଆନ୍ ଫିଞ୍ଚ ଫିମେଲ୍ ଭଳିଆ ଦେଖାଯିବେ, କିନ୍ତୁ ଯେମିତି ସେମାନେ ଆଡଲ୍ଟ ହେବେ ମେଲ୍ର କଲର୍ଟା ଗାଢ଼ା ରହିବ, ଫିମେଲ୍ର କଲର୍ଟା ଫିକା ରହିବ। ତେଣୁ ବ୍ରିଡ଼ିଂ ପର୍ପସ୍ରେ ଯେଉଁମାନେ ନେବେ ସେମାନେ ଛୁଆ ନେଲେ ଅସୁବିଧା ଏଇଆ ଯେ ସେମାନେ ଜାଣିପାରିବେନି ମେଲ୍ ଫିମେଲ୍ କ'ଣ, ଆଡଲ୍ଟ ନେଲେ ହିଁ ଭଲ। ଆପଣଙ୍କର ଷ୍ଟାର ଫିଞ୍ଚର ବି ସେଇଆ, ମୁହଁରେ ଯେଉଁ ଲାଲ କଲର୍ ଥାଏ ତାର ଗାଢ଼ା ରହିବ ଏବଂ ବେକ ତଳ ଆଖି ପଛପଟ ପର୍ଯ୍ୟନ୍ତ ଲାଲ ରହିବ। ଫିମେଲ୍ର ବେକ ତଳେ ରହିବନି ଲାଲ କଲର୍, ଆଖି ପଛପଟକୁ ରହିବନି ଲାଲ କଲର୍। ଆପଣଙ୍କର ଲଙ୍ଗଟେଲ୍ ଫିଞ୍ଚର ଗୋଟେ ବେକ ପାଖରେ ଥାଏ କଳା ଗୋଲେଇ କମଣ୍ଡଳୁ ଭଳିଆ ଚିହ୍ନ, ଯେଉଁଟାର ସାଇଜ୍ ଟିକେ ବଡ଼ ମେଲ୍ର, ଫିମେଲ୍ର କମ୍। ଏବଂ ଲଙ୍ଗଟେଲ୍ ଫିଞ୍ଚର ଥଣ୍ଟଟା ହେଉଛି ମେଲ୍ର ଗାଢ଼ା ଟିକେ ଲାଲ, ଫିମେଲ୍ର ଟିକେ କମ୍ ଲାଲ। ଆପଣଙ୍କର ତାପରେ ଆସିଲା କଟ୍ ଥ୍ରୋଟ୍ ଫିଞ୍ଚ, ତା ନାଁଟା ଯେମିତି କଟ୍ ଥ୍ରୋଟ୍, ମେଲ୍ର ବେକ ପାଖରେ ଲାଲ କଲର୍ର ଗୋଟେ ଚିହ୍ନ ରହିବ, ଫିମେଲ୍ର ସେଟା ରହିବ ନାହିଁ। ଆଉ ଏତିକି ମୋଟାମୋଟି ଆମର ଓଡ଼ିଶାରେ ଚାଲିଛି, ସେଇ ହିସାବରେ ଏ ଫିଞ୍ଚ ମାନଙ୍କର କହିଲି। ସେମିତି ପ୍ରତ୍ୟେକ ଫିଞ୍ଚର ଗୋଟେ ଅଲଗା ଅଲଗା କ୍ୟାରେକ୍ଟର ଅଛି ମେଲ୍ ଫିମେଲ୍ ଚିହ୍ନିବା ପାଇଁ।
କିନ୍ତୁ ସାର୍ କହିଲେ ଓଡ଼ିଶାରେ ଯେଉଁଗୁଡ଼ା କମନଲି ଆଭେଲେବୁଲ୍ କିମ୍ବା ଯେଉଁମାନେ ଚାହୁଁଛନ୍ତି କିଣିବାକୁ, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ମିଳୁଛି। ଆଉ ଏଇଠି ଗୋଟେ ବଢ଼ିଆ ଇନଫର୍ମେସନ୍ ଏଠି ଆପଣଙ୍କୁ ମିଳୁଛି, ଯଦି ଆପଣମାନେ ଚାହୁଁଛନ୍ତି କମର୍ସିଆଲ ପର୍ପଜ୍ ବ୍ରିଡ଼ିଂ କରିବା ପାଇଁ, ତେବେ ଏଠି ସାର୍ଙ୍କ ଯଦି କହିବା ରେକମେଣ୍ଡେଡ଼ ରହିବ ଯେ ଆପଣମାନେ ଆଡଲ୍ଟ ଆଣନ୍ତୁ ଯଦି ଆପଣମାନେ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି। ଆଉ
ନାଇଁ, ଯିଏ ବ୍ରିଡ୍ କରିବା ପାଇଁ ଚାହୁଁଛି ସେ ଯେଉଁ ଚଢ଼େଇ ହଉ, ଫିଞ୍ଚ ହଉ, ବଦ୍ରି ହଉ ବା ଏନି ଅଦର ଚଢ଼େଇ ବି ହଉ, ଛୁଆରୁ ରଖିକି ଆଡଲ୍ଟ କରିବାଟା ଭଲ। ତାର କାରଣ ହେଉଛି ସେମାନେ ଫୁଲ୍ ଲାଇଫ୍ ସ୍ପାନ୍ ପାଇବେ। ଆଡଲ୍ଟ ଚଢ଼େଇଟେ ରଖିଲେ ବର୍ତ୍ତମାନ ସେ ଜଷ୍ଟ ଆଡଲ୍ଟ ହେଇଛି କି ସେଟା ବୁଢ଼ା ହେଇଗଲାଣି ଆମେ ଜାଣିବା କେମିତି? ସେଟା ଜାଣିବାର ଉପାୟ ନାହିଁ। ଯାହାଫଳରେ କି କିଛି ଚଢ଼େଇଙ୍କର ଡିଫେକ୍ଟ ଥାଏ, ଯେମିତି ସିଏ ଚଢ଼େଇ ରଖିଲା, ତାର କିଛି ବ୍ରିଡ୍ କଲାନି, ସେ ବଜାରରେ ବିକିଦେଲା। ବର୍ତ୍ତମାନ ଆମେ କେମିତି ଜାଣିବା ସେ ଚଢ଼େଇଟା ଡିଫେକ୍ଟିଭ ଅଛି କି କ'ଣ ଅଛି? ଛୁଆରୁ ରଖିଲେ ବି ଡିଫେକ୍ଟିଭ ହେଇପାରିବ, କିନ୍ତୁ ବହୁତ କମ୍ ଚାନ୍ସ। ଛୁଆରୁ ରଖିକି ଆଡଲ୍ଟ କରିବାଟା ସବୁଠାରୁ ଭଲ। ତାର କାରଣ ହେଉଛି ଛୁଆରୁ ସିଏ ଯେଉଁ ଖାଇବା ପିଇବା ଦେଇକି ବଢ଼େଇବେ। ବର୍ତ୍ତମାନ ଆମେ ବଜାରରୁ ଯେଉଁ ଆଡଲ୍ଟଟାକୁ ଆଣିଲେ ସେ କ'ଣ ଖାଇବାକୁ ପିଇବାକୁ ଦେଇଛି, ମୁଁ ଟିକେ ଆଗରୁ ତାଙ୍କର ଦାନା ବିଷୟରେ କହିଲି।
ଆମେ ତ ଜାଣିନା,
ୟା ଦେହରେ ଗୋଟେ ବଡ଼ କୋଶ୍ଚିନ୍ ଆସୁଛି ଯେ ଏତେ ଗୁଡ଼ିଏ ଦାନା ଦେବାକୁ ପଡ଼ିବ, କ'ଣ ଖାଲି ଚିନା ଦେଲେ ହେବନି?
ସେଇଟା ଲୋକ ଆଗ ପଚାରିବେ।
କାହିଁକିନା କେହି ଖର୍ଚ୍ଚ କରିବାକୁ ଚାହାନ୍ତିନି। ମୁଁ ଏଠି ଆଗରୁ ବି କହିଛି, ଏବେ ବି କହିବା ପାଇଁ ଚାହୁଁଛି, ଆପଣମାନେ କମର୍ସିଆଲି କଲେ ବି ସଉକଟା ଆଗେ, ତାପରେ ହେଉଛି କମର୍ସିଆଲ। ତେଣୁ ଆପଣ ମିନିମମ୍ରେ ନ ଯାଇକି ମ୍ୟାକ୍ସିମମ୍ରେ ଯାଆନ୍ତୁ। ଚଢ଼େଇକୁ ଆପଣ ଖୁସିରେ ରଖନ୍ତୁ, ଚଢ଼େଇ ଆପଣଙ୍କୁ ଖୁସିରେ ରଖିବ। ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତାପରେ ଖର୍ଚ୍ଚ କରନ୍ତୁ। ତେଣୁ ଯଦି ଭାବନ୍ତୁ ଚିନା ଦାନାରେ ଖାଲି ବଢ଼ିଛି, ତାହେଲେ ସେ ଚଢ଼େଇର କ୍ୱାଲିଟି କେମିତି ହେବ, ଆଉ ସେ ଏତିକି ଜିନିଷ ଖାଇକି ବଢ଼ିଛି ତାର କ୍ୱାଲିଟି କେମିତି ହେବ? ପ୍ରତ୍ୟେକ ଜିନିଷରେ ଖାଦ୍ୟ ଉପରେ ହିଁ ଚେହେରା, ଇଣ୍ଟରନାଲ ବଡି ଅର୍ଗାନ ଆଉ ଏକ୍ସଟର୍ନାଲ ବଡି ଅର୍ଗାନ ସବୁ ଡିପେଣ୍ଡ କରେ। ଯଦି ତାର ସବୁ ବଡିଟା ଠିକ୍ ହିଁ ନାହିଁ, ତାହେଲେ ଆପଣ ବ୍ରିଡ଼ିଂଟାକୁ 100% ଭଲ କେମିତି ପାଇବେ?
ତେବେ ଯଦି କହିବା ଯେଉଁମାନେ ଚାହୁଁଛନ୍ତି ତାମାନେ କମର୍ସିଆଲ କରିବାକୁ, ତାମାନେ ଆପଣ କହିଲେ ଗୋଟେ ଛୋଟ ଚଢ଼େଇ ଯେଉଁ ଛୁଆ, ଆମେ ଯଦି ଫିଞ୍ଚ ଯେମିତି ଡିସ୍କସନ୍ ଚାଲିଛି, ଫିଞ୍ଚଟା ଏମିତି ଆଡଲ୍ଟ ହେଇକି ଅଣ୍ଡା ଦେଲା ବେଳକୁ ମିନିମମ୍ ବର୍ଷେ ଗୋଟେ ଆଡଲ୍ଟ, ତାମାନେ ଯଦି ଚାହୁଁଛନ୍ତି ଆପଣଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ହଁ, ନାଇଁ, ଏଇଟା ବର୍ଷେ ମୁଁ ଗୋଲ୍ଡିଆନ୍ ଫିଞ୍ଚ କ୍ଷେତ୍ରରେ କହିଥିଲି। ଏ ଜେବ୍ରା ଫିଞ୍ଚ ଗୁଡ଼ାକ ଆପଣଙ୍କର 7-8 ମାସରେ ବି ଅଣ୍ଡା ଦେଇ ଦିଅନ୍ତି। ଚଢ଼େଇଠୁ ଚଢ଼େଇ ଫରକ କରିବ, କିନ୍ତୁ ମୋଟାମୋଟି ବର୍ଷେ। ବଜାରରେ ବି ଆପଣ ଯେଉଁ ଛୁଆଟା ଆଣୁଛନ୍ତି, ସେ ତ ଜନ୍ମ ହେଲା ଛୁଆ ଆପଣ ଆଣୁନାହାନ୍ତି, ସିଏ ବି ତ 3-4 ମାସର ହେଇଥିବ ସେତେବେଳକୁ।
ବର୍ଷେ ଅପେକ୍ଷା କରିବାକୁ।
ତାହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ଆଉ 7-8 ମାସ ଦରକାର।
ତେଣୁ ଯେଉଁମାନେ ଚାହୁଁଛନ୍ତି କରିବାକୁ, କାରଣ ଗୋଟେ ଗୋଟେ ଜାଗାରେ ଆମେ ଦେଖିଛୁ ବହୁତ ଲୋକ ଚାହିଁଥାନ୍ତି ଯେ ଆମେ ଆଜି ଆଣିଲୁ, ଆର ମାସରେ ବ୍ରିଡ଼ିଂ କରି ଆରମ୍ଭ କରିଦେବୁ, ଫଳରେ ସେମାନେ ଆଡଲ୍ଟ ଚଢ଼େଇ ନେଇ ଆସନ୍ତି, କିନ୍ତୁ ତାପରେ ମଧ୍ୟ ଏଇ ଯେଉଁ ଏମିତି ସାର୍ କହିଲେ ସବୁ ଅସୁବିଧା ହେଇଥାଏ। ତେଣୁ ସାର୍ଙ୍କ ରେକମେଣ୍ଡେଡ଼ ଏଠି ରହିବ, ମୁଁ ଏମିତି ଆଉଥରେ କହୁଛି, ଆପଣ ଯଦି ଚାହୁଁଛନ୍ତି ଗୋଟେ ଛୁଆ ଛୋଟ ଚଢ଼େଇ ଆଣିକି ରଖନ୍ତୁ, ଯାହାର ଯେମିତି ଏଜ୍ ଆପଣମାନେ ଜାଣିପାରିବେ।
ଛୁଆ
ଆଉ ଛୋଟ ଯେହେତୁ ଛୋଟ ଚଢ଼େଇ ହେଇଥିବ, ଅଲରେଡ଼ି ଆପଣମାନେ ଏଜ୍ଟା ମଧ୍ୟ କିଛିଟା ଗେସ୍ କରିହେବ, କାରଣ ଆଡଲ୍ଟରେ ଆପଣମାନେ ଜାଣିପାରିବେନି, ସେ 5 ବର୍ଷର ହେଇଥିଲେ ଯେମିତି ଦେଖାଯିବ, 2 ବର୍ଷ ହେଇଥିଲେ ମଧ୍ୟ ସେମିତି ଦେଖାଯିବ।
ଦେଖାଯିବ।
ତେଣୁ ଆପଣଙ୍କ ପାଇଁ ଏଇଟା ରହିବ, ଯେଉଁମାନେ କମର୍ସିଆଲି କରିବାକୁ ଚାହୁଁଛନ୍ତି ଏଇଟା ତାଙ୍କ ପାଇଁ ରହିଲା। ଆଉ ଯେଉଁମାନେ ଘରେ ବି ରଖୁଛନ୍ତି ସେମାନଙ୍କର କେଉଁ କେଉଁ ଖାଦ୍ୟ ଖାଉଛନ୍ତି, ତାଙ୍କୁ କେମିତି କେୟାର ନେବେ, ଏଠି ଡିଟେଲ୍ଡ ଇନଫୋ ମିଳିଯାଇଥିବ। ଆଶା ଲାଗୁଛି ଆପଣମାନେ ଏମିତି ଆମ ସହ ଯୋଡ଼ି ହେଇ ରହିବେ, ଗୋଟେ ପରେ ଗୋଟେ ଏପିସୋଡ଼ ଆମେ କରିବୁ। ଆଉ ଆପଣଙ୍କ ଏମିତି ସପୋର୍ଟ ଆପଣମାନେ ଜାରି ରଖନ୍ତୁ। ଏଇ ଯେଉଁ ଏପିସୋଡ଼ ଗୁଡ଼ିକ, ନୂଆ ନୂଆ ଏପିସୋଡ଼ ଗୁଡ଼ିକ ଶ୍ୟାମସୁନ୍ଦର ସାର୍ଙ୍କ ସାଙ୍ଗେ ଆପଣଙ୍କୁ କେମିତି ଲାଗୁଛି ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ସେ ପର୍ଯ୍ୟନ୍ତ ଶ୍ୟାମସୁନ୍ଦର ସାର୍ ଆଉ ମୁଁ ରହିଲୁ ଆଜି ପାଇଁ ଏତିକି, ନମସ୍କାର।